ଓଡ଼ିଶାର କୋଟିଆ ଅଞ୍ଚଳରେ ପଶି ଆନ୍ଧ୍ର ଏହାକୁ କବ୍ଜା କରିବାକୁ ଯଥାସାଧ୍ୟ କରୁଛି ଚେଷ୍ଟା। କୋଟିଆରେ ଆନ୍ଧ୍ର ସରକାରଙ୍କ ଏଜେଣ୍ଟମାନେ ଗାଁ ଗାଁ ବୁଲି ଓଡ଼ିଶା ବିରୋଧରେ ଜନମତ ସୃଷ୍ଟି କରୁଛନ୍ତି। ଓଡ଼ିଶାକୁ ବିରୋଧ କରିବାକୁ କହିବା ସହ ଓଡ଼ିଶାର ଯେକୌଣସି ନିର୍ବାଚନକୁ ବର୍ଜନ କରିବାକୁ ଲୋକଙ୍କୁ ମତାଉଛନ୍ତି। ଗତକାଲି କୋଟିଆର ଫଗୁଣସେନୀଠାରେ ଆନ୍ଧ୍ର ଅଧିକାରୀ, କିଛି ନେତା ଓ ଏଜେଣ୍ଟମାନେ ଏପରି ମସୁଧା କରି ମିଟିଂ କରୁଥିବା ବେଳେ ପଟାଙ୍ଗୀ ବିଧାୟକ ଓ ବ୍ଲକ ଅଧ୍ୟକ୍ଷଙ୍କ ବିରୋଧ ପରେ ସେଠାରୁ ଛତ୍ରଭଙ୍ଗ ଦେଇଥିଲେ ଆନ୍ଧ୍ର ଅଧିକାରୀ ଓ ନେତା।
କଳେ ବଳେ କୌଶଳେ କୋଟିଆକୁ ନିଜ ଅକ୍ତିଆରକୁ ନେବାକୁ ଚେଷ୍ଟା ଚଳାଇଛି ଆନ୍ଧ୍ର। ଲୋକଙ୍କ ମନରେ ଓଡ଼ିଶା ବିରୋଧରେ ବିଷ ମଞ୍ଜି ବୁଣି କବ୍ଜା କରିବାକୁ ଯୋଜନା କରିଛି। ଗତକାଲି ଓଡ଼ିଶାର କୋଟିଆ ଅଞ୍ଚଳରେ ଆନ୍ଧ୍ରର କିଛି ଏଜେଣ୍ଟ, ଅଧିକାରୀ, ନେତା ପଶି କୋଟିଆର ଫଗୁଣସେନୀଠାରେ ମିଟିଂ କରି ଲୋକଙ୍କୁ ଓଡ଼ିଶା ବିରୋଧରେ ମତାଉଥିବା ବେଳେ ପଟାଙ୍ଗୀ ବିଧାୟକ, ବ୍ଲକ ଅଧ୍ୟକ୍ଷଙ୍କ ଘୋର ବିରୋଧର ସମ୍ମୁଖୀନ ହୋଇଛନ୍ତି। ଇଏ ହେଉଛି ସେହି ସମୟର ଭିଜୁଆଲ। ଆନ୍ଧ୍ର ଅଧିକାରୀ, ନେତା ଓ ଏଜେଣ୍ଟଙ୍କ ସହ ଯୁକ୍ତି କରୁଛନ୍ତି ପଟାଙ୍ଗୀ ବିଧାୟକ ପୀତମ ପାଢ଼ୀ। ଓଡ଼ିଶା ଅଞ୍ଚଳରେ ପଶି କିଭଳି ମିଟିଂ କରିବାକୁ ସାହସ କଲ ବୋଲି ପ୍ରଶ୍ନ କରିଛନ୍ତି। ପଟାଙ୍ଗୀ ବ୍ଲକ ଅଧ୍ୟକ୍ଷ ଜଗତଜ୍ୟୋତି ପାଙ୍ଗି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବା ପରେ ସେଠାରୁ ଛତ୍ରଭଙ୍ଗ ଦେଇଥିଲେ ଆନ୍ଧ୍ର ଅଧିକାରୀ, ନେତା ଓ ଏଜେଣ୍ଟ।
ଆଗାମୀ ଦିନରେ ଯଦି ଆନ୍ଧ୍ର ଏଜେଣ୍ଟମାନେ ଆସି ଓଡ଼ିଶାର ପଞ୍ଚାୟତରାଜ ଇଲେକ୍ସନକୁ ବାଧା ସୃଷ୍ଟି କରିବା ପାଇଁ ଚେଷ୍ଟା କରିବେ, ତାହେଲେ ପରିଣାମ ଭୟଙ୍କର ହେବ ଏବଂ ବିଷମ ପରିସ୍ଥିତି ସୃଷ୍ଟି ହେବ। କୋଟିଆବାସୀଙ୍କର ଇଚ୍ଛା ଏବଂ ମନ ଓଡ଼ିଶା ସହିତ ଅଛି ଏବଂ ରହିଥିବ।
ଏବେ ନିଶ୍ଚିତ ଭାବରେ ମୁଁ ଜିଲ୍ଲା ପ୍ରଶାସନଙ୍କ ଉପରେ ଆଲୋଚନା କରିବି, ଜିଲ୍ଲା ଜଣେଇବି, ଜିଲ୍ଲାପାଳ ମଧ୍ୟ ଉପରେ ଅବଗତ କରେଇବି ଏବଂ ସରକାରଙ୍କୁ, ଆମ ଯେଉଁ ମୁଖ୍ୟମନ୍ତ୍ରୀ କହିକି କିଛି ଗୋଟେ ଆକ୍ସନ୍ ନେବା ପାଇଁ ତାଙ୍କୁ ମୁଁ କହିବି।
ପଟାଙ୍ଗୀ ବିଧାୟକ, ବ୍ଲକ ଅଧ୍ୟକ୍ଷ ଆନ୍ଧ୍ର ଅଧିକାରୀ ଓ ନେତାଙ୍କୁ ବିରୋଧ କରିବାକୁ ନେଇ ଏବେ ସବୁଠି ଚର୍ଚ୍ଚା। ବିଧାୟକଙ୍କ କାମକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରାଯାଉଛି। କୁହାଯାଉଛି, ଓଡ଼ିଶାର ନେତାଏ ଯଦି ଏଭଳି ଓଡ଼ିଶାରେ ପଶୁଥିବା ଆନ୍ଧ୍ର ଅଧିକାରୀ ଓ ନେତାଙ୍କୁ ବିରୋଧ କରନ୍ତେ, ତେବେ ଓଡ଼ିଶା ଅଞ୍ଚଳକୁ ଚାହିଁବାକୁ ବି ସେମାନେ ସାହସ କରନ୍ତେ ନାହିଁ। ତେବେ କୋଟିଆ ଥାନାକୁ କାର୍ଯ୍ୟକ୍ଷମ କରାଗଲେ ଆନ୍ଧ୍ର ଓଡ଼ିଶା ଅଞ୍ଚଳରେ ପଶିବାକୁ ଅନେକ ଥର ଭାବନ୍ତା ବୋଲି କହିଛନ୍ତି ପୂର୍ବତନ ଜିଲ୍ଲାପାଳ ଓ ଆମ କୋଟିଆ ସଂଗଠନ ଆବାହକ। ଆନ୍ଧ୍ରର ଏଜେଣ୍ଟମାନେ ଏଠାରେ ପଶି ଲୋକଙ୍କୁ ମତାଉଥିବାରୁ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ଉଠିଛି। ସେପଟେ ଜିଲ୍ଲା ବିଜେଡି ସଭାପତି କହିଛନ୍ତି, ଖୁବ୍ ଶୀଘ୍ର ଗୃହ କମିଟି କୋଟିଆ ଆସିବେ ଏବଂ ଏଠାରେ ଥାନା ବି ଖୋଲାଯିବ। ସମସ୍ତ ସରକାରୀ ଅଧିକାରୀ କୋଟିଆରେ କାର୍ଯ୍ୟ କରିବେ ଏବଂ ଆନ୍ଧ୍ରକୁ କଡ଼ା ଜବାବ ଦିଆଯିବ।
କାଲି ବି ଆମର ବିଧାୟକ ଯେତେବେଳେ ପ୍ରୋଟେଷ୍ଟ କଲେ, ସେତେବେଳେ ଆନ୍ଧ୍ର ଦଲାଲ ମାନେ ଆମ ବିଧାୟକଙ୍କୁ ଘେରିଲେ, ଆମ ବିଧାୟକଙ୍କୁ ଘେରିଥିଲେ। ଏତେ ସାହସ ହେଇଗଲା ଜଣେ ବିଧାୟକଙ୍କୁ ଘେରିବା ପାଇଁ ଆନ୍ଧ୍ର ଅଫିସର ନିର୍ଦ୍ଦେଶରେ? ଏଇଟାକୁ କେବେ ବରଦାସ୍ତ କରାଯିବନି।
ଆମର କମ୍ ସେ କମ୍ ପୁଲିସ ଷ୍ଟେସନଟା ଯଦି ତୁରନ୍ତ ଇନାଗୁରେଟ୍ କରି ପୁଲିସ ଅଫିସର ପୋଷ୍ଟିଂ କରିଦିଅନ୍ତେ, ସେମାନେ ସେ ଅଞ୍ଚଳରେ ବୁଲିଲେ ଲୋକମାନେ ଟିକେ ଚେତନ୍ତେ, ଟିକେ ଡରନ୍ତେ, ଟିକେ ଭୟ ରହନ୍ତା ତାଙ୍କର। କେହି ନାହିଁ ଆମର। ସେମାନେ ସବୁଦିନ ମିଟିଂ କରୁଛନ୍ତି, ସବୁଦିନ ଏଭଳି ଭାବରେ ଅନୁପ୍ରବେଶ କରୁଛନ୍ତି। ବର୍ତ୍ତମାନ ତାଙ୍କର ଅନୁପ୍ରବେଶଟା ତାଙ୍କର ବୈଧ ହୋଇଗଲାଣି।
ଆନ୍ଧ୍ରର ଏଭଳି ଯେଉଁ ହୀନ ଚକ୍ରାନ୍ତ, ତାକୁ ଆମେ ପ୍ରତିରୋଧ କରିବା ପାଇଁ ପ୍ରୟାସ ଅଲରେଡ଼ି କରିସାରିଛୁ ଏବଂ ରାଜ୍ୟ ସରକାର ସେଥିରେ ଅବଗତ ଅଛନ୍ତି। ଜିଲ୍ଲା ପ୍ରଶାସନ ତତ୍ପରତା ସହିତ କାର୍ଯ୍ୟ କରୁଛି। ବର୍ତ୍ତମାନ ଅଳ୍ପ ଦିନ ଭିତରେ ଗୃହ କମିଟି ସେ ଅଞ୍ଚଳ ପରିଦର୍ଶନ କରିବେ। ତତ୍ସଙ୍ଗେ ସଙ୍ଗେ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ଏବଂ ରାଜ୍ୟ ସରକାରଙ୍କ ତରଫରୁ ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ବିଧାୟକଙ୍କୁ ସେ ଅଞ୍ଚଳରେ ଆମେ ପହଞ୍ଚିକି ଆନ୍ଧ୍ରକୁ କିପରି ଭାବେ ପ୍ରତିରୋଧ କରାଯିବ, ତା ପାଇଁ ମଧ୍ୟ ଆମେ ଅଲରେଡ଼ି ବ୍ଲୁ ପ୍ରିଣ୍ଟ ତିଆରି କରିଛୁ।
ଆସନ୍ତା ଦିନରେ ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ଅଛି। ଏହାକୁ ଭଣ୍ଡୁର କରିବାକୁ ଏବେଠାରୁ ଷଡ଼ଯନ୍ତ୍ର ଆରମ୍ଭ କରିଛି ଆନ୍ଧ୍ର। ଜିଲ୍ଲା ପ୍ରଶାସନ ଏହାକୁ ଗମ୍ଭୀରତାର ସହ ନେଇ ଆନ୍ଧ୍ରକୁ ଚେକମେଟ୍ ଦେବାକୁ ରଣନୀତି କରିବାର ଆବଶ୍ୟକତା ରହିଛି। କୋରାପୁଟରୁ ଅମିତ ହୋତା, ନ୍ୟୁଜ୍ 7।